ଆମ ବ୍ରେନ୍ଟା ହେଲା ଗୋଟେ ସୁପର କମ୍ପ୍ୟୁଟର। ବହୁତ ନେଟୱାର୍କିଂ ସେଥିରେ ଅଛି। ଗୋଟେ ଚିପ୍ରୁ ଆଉ ଗୋଟେ ଚିପ୍, ଆଉ ଗୋଟେ ଚିପ୍ରୁ ଆଉ ଗୋଟେ ଚିପ୍, ଏକ୍ଜାକ୍ଟଲି ଗୋଟେ କମ୍ପ୍ୟୁଟର ଭଳିଆ ଆମ ବ୍ରେନ୍ର ନେଟୱାର୍କିଂ ହୁଏ।
ତ ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ଗୋଟେ ବହୁତ କମନ ଏବଂ ଡିଭାଷ୍ଟାଟିଂ neurological condition.
Stroke is actually a very important public health problem.
ଅଣସଂକ୍ରମିତ ରୋଗ, ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ସେମାନଙ୍କୁ ସାଧାରଣତଃ ଆମେ କହିଥାଉ କି ସାଇଲେଣ୍ଟ କିଲର୍ସ। ଆପଣ ଡାଇବେଟିସ୍ ନିଅନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ନିଅନ୍ତୁ, ହାର୍ଟ ଷ୍ଟ୍ରୋକ୍ ନିଅନ୍ତୁ, ମେଣ୍ଟାଲ ଇଲନେସ୍ ନିଅନ୍ତୁ।
Stroke is a leading cause of death and disability globally. 1 in 4 of us will experience a stroke in our lifetimes, and of those who do, more than half of us won't make it out alive. This is a scary statistic that needs to change. At IFI Foundation, we are kicking off our work on stroke, starting with Odisha, with our public health outreach campaign, Stroke Mukta Jibana.
ଯେମିତିକି ଆମେ ଜାଣିଛୁ ଯେ ବ୍ରେନ୍ ଷ୍ଟ୍ରୋକ୍ ଗୋଟିଏ ବ୍ରେନ୍ର ରୋଗ। ଆମର ବ୍ରେନ୍ ବା ମସ୍ତିଷ୍କ ଆମର ଦେହରେ ଯାହା ବି ଆମେ କାର୍ଯ୍ୟ କରୁଛୁ, ଯେମିତିକି ଚାଲୁଛୁ, ବସିଛୁ ବା ମୁଁ ଲେଖୁଛି ବା ଗୀତ ଗାଉଛି ବା ଶୁଣୁଛୁ, ସେଗୁଡ଼ିକ ସବୁଗୁଡ଼ିକ ଜିନିଷ ଆମର ବ୍ରେନ୍ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ବ୍ରେନ୍ ତାର କାର୍ଯ୍ୟ କରିବା ପାଇଁ ବ୍ରେନ୍ର କୋଶିକା ବା ସେଲ୍ ଗୁଡ଼ିକ ଉପରେ ଡିପେଣ୍ଡ କରିଥାଏ ଏବଂ ସେଇ କୋଶିକା ଗୁଡ଼ିକ କାମ କରିବା ପାଇଁ ଅହରହ ଅମ୍ଳଜାନ ଏବଂ ଗ୍ଲୁକୋଜ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ସେଗୁଡ଼ିକୁ ବ୍ରେନ୍ରେ ପହଞ୍ଚିବା ପାଇଁ ବ୍ଲଡ ମାଧ୍ୟମରେ ହିଁ ସେମାନେ ପହଞ୍ଚିଥାନ୍ତି। ଯଦି କୌଣସି କାରଣରୁ ବ୍ରେନ୍କୁ ବ୍ଲଡ ସପ୍ଲାଏ ଠିକ ଭାବରେ ହୁଏ ନାହିଁ ଏବଂ ସେ ସେଲ୍ ଗୁଡ଼ିକ ଠିକ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ, ତାହେଲେ ବ୍ରେନ୍ର ସେଲ୍ ଗୁଡ଼ିକ ତାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ନ କରିପାରି ସେମାନେ ଅକର୍ମଣ୍ୟ ହେଇଯାଆନ୍ତି ଏବଂ ସେଟାକୁ ଆମକୁ ବ୍ରେନ୍ର ଷ୍ଟ୍ରୋକ୍ ବୋଲି କହିଥାଉ।
The usual causes of stroke is untreated, uncontrolled blood pressure, obesity, smoking, even smokeless tobacco use, use of alcohol. Now, many of these risk factors which are behind stroke are intensifying in states like Odisha over the years and leading to heightening of or surge of stroke occurrence in the state.
ମାନସିକ ଚାପ ବହୁତ ଦିନ ରହିଲେ ସ୍ୱାସ୍ଥ୍ୟ ଉପରେ ବି ତାର ପ୍ରଭାବ ପକାଏ। ଷ୍ଟ୍ରେସ୍ ଯଦି ଠିକ ହିସାବରେ ମ୍ୟାନେଜ ହେଇପାରିଲାନି ବ୍ୟକ୍ତିର, ତ ଡିପ୍ରେସନ ହେବାର ସମ୍ଭାବନା ରହିଛି। ଆଉ ଯଦି ବ୍ୟକ୍ତିଟା ମାନସିକ ଭାବରେ ସୁସ୍ଥ ଫିଲ୍ କରୁନି, ମେଣ୍ଟାଲି ଠିକ ଫିଲ୍ କରୁନି, ବ୍ୟକ୍ତିର ଲାଇଫଷ୍ଟାଇଲରେ ବହୁତ ସାରା ପରିବର୍ତ୍ତନ ଆସେ, ଚେଞ୍ଜ ଆସେ। ଷ୍ଟ୍ରେସ୍ ଯଦି ରହୁଛି, ବହୁତ ସାରା ଫ୍ୟାକ୍ଟର ଅଛି, ଯେମିତି ବିପିଟା ବଢି ଚାଲିବ, ଆପଣଙ୍କ ଲାଇଫଷ୍ଟାଇଲ ଖରାପ ହେଇ ଚାଲିବ, ତ ଆପଣଙ୍କ ଫ୍ୟୁଚରରେ ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ହେବାର ରିସ୍କ ବି ବହୁତ ବଢିଯାଏ।
ପୃଥିବୀରେ ପାଖାପାଖି 15 ମିଲିୟନ ଲୋକ ବର୍ଷକୁ ସେଠାରେ ଆକ୍ରାନ୍ତ ହେଇଥାନ୍ତି ଏବଂ 5 ମିଲିୟନ ଲୋକ ଅକର୍ମଣ୍ୟ ମଧ୍ୟ ହେଇଯାଇଥାନ୍ତି। ଯଦି ପରିସଂଖ୍ୟାନ ଦେଖାଯାଏ, ତାହେଲେ 4 ଜଣଙ୍କରୁ ଜଣକରେ ବ୍ରେନ୍ ଷ୍ଟ୍ରୋକ୍ ହବାର ଇନସିଡେନ୍ସ ଦେଖାଯାଇଥାଏ ଏବଂ ପ୍ରତି ମିନିଟରେ 6 ଜଣ ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଯଦି ଆମେ ଇଣ୍ଡିଆ କଥା ଦେଖିବା, ଯେମିତିକି ଡେଭଲପିଂ କଣ୍ଟ୍ରି ବିଷୟରେ, ତାହେଲେ ଇଣ୍ଡିଆରେ ଷ୍ଟ୍ରୋକ୍ ରିସ୍କ ଲାଷ୍ଟ 10 ଇୟର ଭିତରେ 100% ଆପଣଙ୍କର ବଢିଯାଇଛି ଏବଂ ଇନସିଡେନ୍ସ ରେଟ୍ ଯଦି ଦେଖିବା, 145 ଲୋକଙ୍କର 1 ଲାଖ ଭିତରେ ଷ୍ଟ୍ରୋକ୍ର ରିସ୍କ ହେଇଥାଏ।
ଆକ୍ୟୁଟ୍ ଷ୍ଟ୍ରୋକ୍ ଗଲା ପରେ ତାପରେ ପୋଷ୍ଟ ଷ୍ଟ୍ରୋକ୍, ଆମେ ଯେ ପୋଷ୍ଟ ଷ୍ଟ୍ରୋକ୍ର ପରବର୍ତ୍ତୀ ସମୟଟା, ସେଇଟା ବି ଆମକୁ ଜାଣିବା ଦରକାର। ଗୋଟେ ହେଲା ମେଡିସିନ ଥେରାପି ତ ଦରକାର, ମେଡିସିନ ଥେରାପି ସହିତ ଆଉ ଥରେ ଷ୍ଟ୍ରୋକ୍ ନ ହେବା ପାଇଁ ବ୍ଲଡ ପ୍ରେସର କଣ୍ଟ୍ରୋଲ ଦରକାର, ଡାଇବେଟିସ୍ କଣ୍ଟ୍ରୋଲ ଦରକାର, ଆଉ ବ୍ରେନ୍ ଷ୍ଟିମୁଲେଣ୍ଟ ଯୋଉଟା ବ୍ରେନ୍ ନେଟୱାର୍କିଂ ବଢ଼େଇବ, ସେ that is easy. Medicine ଦେବାଟା ସବୁଠୁ ସୁବିଧା, କିନ୍ତୁ କଷ୍ଟ ହେଉଛି ତାଙ୍କର ଫିଜିଓଥେରାପି କରିବା, ଅକ୍ୟୁପେସନ ଥେରାପି କରିବା, ସ୍ପିଚ୍ ଥେରାପି କରିବା, ଏ ସବୁ ଗୁଡ଼ାକ ନିହାତି ଦରକାର ଆମର।
It's possible to prevent the stroke from primary care level if we detect hypertension early and prevent other risk factors. We can prevent at the primary care level with very low cost, and the person can remain healthy throughout the life. So it is Preventable and that too very low cost intervention will be required to prevent the disease.
Stroke is actually a very important public health problem that has implications for longevity as well as quality of life of the population across the globe, in India and also in Odisha. It has broadly two dimensions, clinical dimension and the public health dimension. Now, the clinical dimension is normally being taken care by a clinician or a neurologist, but the public health dimension need to be addressed effectively by multiple stakeholders, including the government, the non-governmental organizations, the academics and research organizations, and the people at large.
ଯଦି ଆମେ ପ୍ରିଭେନ୍ସନ୍ ଉପରେ ଗୁରୁତ୍ୱ ଦେଲୁ, ଆମେ ଏଇସବୁ ଡିଜିଜ୍ ଗୁଡ଼ାକୁ ୟଙ୍ଗର ଏଜ୍ ଗ୍ରୁପରେ ଆମେ ପ୍ରିଭେଣ୍ଟ କରିପାରିବୁ। ଆଣ୍ଡ ଆ ପାଇଁ public health approach is the only approach ଯେଉଁଟାକି କମ୍ୟୁନିଟି ଲେବୁଲରେ ବିଭିନ୍ନ ମାଧ୍ୟମ, ବିଭିନ୍ନ ଆକ୍ଟିଭିଟି କରିକି ଆମେ ଲୋକଙ୍କୁ ଆୱେର୍ କରିପାରିବୁ, ତାଙ୍କ ଲାଇଫଷ୍ଟାଇଲ୍ ମଡ଼ିଫାଇ କରିବା ପାଇଁ ତାଙ୍କୁ ଆୱେର୍ କରିପାରିବୁ, ତାଙ୍କର ଯେଉଁ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି ତାକୁ ଆମେ କମେଇ ପାରିବା। ଆଣ୍ଡ ବିଭିନ୍ନ ରକମ ଆପ୍ରୋଚ୍ ଯଦି ଆମେ କମ୍ୟୁନିଟି ଲେବୁଲରେ ନେଇପାରିବା, ସୋ ଏ ରିସ୍କ ଫ୍ୟାକ୍ଟର ଗୁଡ଼ାକୁ ଆମେ କମେଇ ପାରିବା। ଆଣ୍ଡ ରିସ୍କ ଫ୍ୟାକ୍ଟର କମିଲେ ହିଁ ଏ ଡିଜିଜ୍ର ଇନ୍ସିଡେନ୍ସ କମିବ।
ଅଣସଂକ୍ରମିତ ରୋଗ, ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ସେମାନଙ୍କୁ ସାଧାରଣତଃ ଆମେ କହିଥାଉ କି ସାଇଲେଣ୍ଟ କିଲର୍ସ। ଆପଣ ଡାଇବେଟିସ୍ ନିଅନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ନିଅନ୍ତୁ, ହାର୍ଟ ଷ୍ଟ୍ରୋକ୍ ନିଅନ୍ତୁ, ମେଣ୍ଟାଲ ଇଲନେସ୍ ନିଅନ୍ତୁ। ପଲିସି ଲେଭେଲରେ ରାଜ୍ୟ ସରକାର, ଆମେ ଜାଣନ୍ତି କି ଆମର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସମସ୍ତଙ୍କ ପାଖରେ ଏବେ ଗୋଟେ ଗୋଟେ କାର୍ଡ଼ ଅଛି। ସେଥିରେ କୌଣସି ମାଗଣାରେ ଚିକିତ୍ସା ସରକାରୀ ହସ୍ପିଟାଲରେ ଅଛି, ପ୍ରାଇଭେଟ୍ ହସ୍ପିଟାଲରେ 5 ଲକ୍ଷ ପୁରୁଷମାନଙ୍କ ପାଇଁ, 10 ଲକ୍ଷ ମହିଳାମାନଙ୍କ ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯଦି ରେଗୁଲାରଲି ଯାଇକି ବ୍ଲଡ଼ ଚେକଅପ୍ କରିବା କଥା, ଚେକଅପ୍ କରିବେ, ରେଗୁଲାରଲି ଏକ୍ସରସାଇଜ କରିବେ, ପିଲା ଛୁଆମାନଙ୍କୁ ବାପା ମା ମାନେ ସେତିକି କହିବା କଥା, ଯେତିକି ଗୁରୁତ୍ୱ ଦେଉଛନ୍ତି ପାଠପଢ଼ା ଉପରେ, ସେତିକି ମଧ୍ୟ ଗୁରୁତ୍ୱ ଦେବା କଥା ଫର୍ ଫିଜିକାଲ ଆକ୍ଟିଭିଟି। ଯଦି ସେଇଟା କରାଯିବ, ମୁଁ ଭାବୁଛି କି ଏଇ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜେସ୍କୁ କଣ୍ଟ୍ରୋଲ କରାଯାଇପାରିବ।
ଷ୍ଟ୍ରୋକ୍ ପରେ ଡିପ୍ରେସନର ରିସ୍କ ବହୁତ ବଢ଼ିଯାଏ। ବ୍ୟକ୍ତିକୁ ଆଗରୁ ଯୋଉ କାମରେ ଇଚ୍ଛା ହଉଥିଲା, ଷ୍ଟ୍ରୋକ୍ ହେଲାର କେତେ ଦିନ ପରେ ସେଇ କାମ ଟୋଟାଲି ଆଉ ଇଚ୍ଛା ହେବନି। ବ୍ୟକ୍ତି ନିଜକୁ ମାନେ ହ୍ୟାଣ୍ଡିକ୍ୟାପ୍ ଫିଲ୍ କରେ। ତାପରେ ବ୍ୟକ୍ତିର ଆଉ କୌଣସି ଜିନିଷରେ ଇଚ୍ଛା ରହିବନି, ବ୍ୟକ୍ତିକୁ ବହୁତ ନେଗେଟିଭ ଥଟ୍ସ ଆସେ।
ଘରର ସବୁ ସଦସ୍ୟ ମିଳିମିଶିକି କାମ କରିବା ଦରକାର ଗୋଟେ ପେସେଣ୍ଟ ପାଇଁ। ପୁରୁଷ ଲୋକ ହେଲେ ତାଙ୍କୁ ଏକ୍ସରସାଇଜ କରେଇପାରିବେ, ସ୍ତ୍ରୀ ଲୋକ ହେଲେ ତାଙ୍କୁ ଖୁଏଇ ଦେଇପାରିବ, ତାଙ୍କର ଟିକେ ପୋଛାପୋଛି କରେଇ ଦେଇପାରିବ। ଏମିତି ସବୁ ଭାଗ ବାଣ୍ଟିକିରି କରିଲେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ବହୁତ ଜଲ୍ଦି ଭଲ ହବ। ନର୍ମାଲ ଲୋକ ଖାଲି ଯଦି ପଡ଼ି ରହିବ, କେହି ଗୋଟେ ସୋସିଆଲ ଇଣ୍ଟରାକ୍ସନ ନ ରହିବ, ତାହେଲେ ସେ ବ୍ରେନ୍ ଡିଫଙ୍କ୍ଟ ହେଇଯିବ। ଷ୍ଟ୍ରୋକ୍ ପେସେଣ୍ଟ ହଉ, ସେ ନ ଚାଲିପାରନ୍ତୁ, କିନ୍ତୁ ତାକୁ ବି ବିଭିନ୍ନ ରକମ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବା ଗୋଟେ ପ୍ରକାର ଇଣ୍ଟରାକ୍ସନ ଦରକାର।
First, to avoid the death, premature death. Second, to improve our quality of life that goes very rapidly downwards because of a stroke. Third, to save money. That money can be used in other health problems.
ବ୍ରେନ୍ ଷ୍ଟ୍ରୋକ୍ ଉପରେ ଆୱେରନେସ୍ ଆହୁରି ବଢ଼ିବା ଦରକାର। ୟୁଥ୍ ଯେଉଁମାନେ ଗଢ଼ି ଚାଲିବେ ଦେଶକୁ କିମ୍ବା ପୃଥିବୀକୁ, ସେମାନେ ଯଦି ଚାଲିଯିବେ, ସେମାନେ ଯଦି ଏଇ ଡିଜିଜ୍ରେ ଆଫ୍ଲିକ୍ଟେଡ୍ ହେବେ, ତାହେଲେ ଆମର ସମାଜ ପ୍ରତି ଏଇଟା ଗୋଟେ ବଡ଼ ଲସ୍ ହେବ। ତେଣୁ ମୁଁ ଭାବୁଛି ଏଥିରେ ପବ୍ଲିକ୍, ପ୍ରାଇଭେଟ୍, ଆମର କମ୍ୟୁନିଟି, ଏନଜିଓଜ୍ ସମସ୍ତେ ମିଶିକି ଆୱେରନେସ୍ଟାକୁ ବଢ଼ାଇବା ପାଇଁ ପଡ଼ିବ।
In the years and decades to come, stroke is going to become a pan-Odisha phenomenon. So we need to have strong surveillance systems. We need to have strong healthcare providing systems. We need to have strong health promotion and preventive systems. And we need to focus more on the primary care, because at the end of the day, the patient from a rural pocket will end up ultimately with a health and wellness center or a PHC as the first point of contact with the healthcare services.
Better lifestyle, better nutrition, good physical activity, abstention from substance use, and good screening for blood pressure and good treatment for blood pressure in the population and achieving good control of blood pressure are the most important criteria if we want to actually prevent stroke from happening.
I'm really happy that so many important stakeholders from across the spectrum have joined us, and we look forward to welcoming so many more partners from across the country and beyond who can work with us to really strike out stroke. To close, I would invite you to join hands with us because together we can be stronger than stroke.